ହ୍ୟୁମାନଙ୍କ ଫୋନ୍ କହିବ ମୃତ୍ୟୁର ରହସ୍ୟ। ହ୍ୟୁମାନଙ୍କ ମ୍ୟାନେଜର ଓ ମା ହେଲେ ଆମ୍ନା ସାମ୍ନା। ଗାଡ଼ି ଡୋର୍ ଖୋଲି ମାଙ୍କୁ ଏମିତି କହିଲେ ମ୍ୟାନେଜର। ଧମକ ଦେଇ କଲେ ମାଙ୍କୁ ତାଗିଦ। ବିଚ୍ ରାସ୍ତାରେ ଚାଲିଲା କଥା କଟାକଟି। ଆସିଲା ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବଡ଼ ଖବର। ହ୍ୟୁମାନଙ୍କ ମାଙ୍କ ଉପରେ ବର୍ଷିଲେ ମ୍ୟାନେଜର ପପୁ। ହ୍ୟୁମାନଙ୍କ ମୃତ୍ୟୁକୁ 2 ଦିନ ହୋଇନି, ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚାଲିଛି ଟଣା ଓଟରା। ଆଉ ଏହାରି ଭିତରେ ପପୁ ଓରଫ ଦିନେଶ ଆସି ବିଚ୍ ରାସ୍ତାରେ ହ୍ୟୁମାନଙ୍କ ମା ଶେଫାଳୀଙ୍କୁ ହଟହଟା କରିଛନ୍ତି। ରାସ୍ତା ମଝିରେ ଦୁହିଁଙ୍କ ଭିତରେ କଥା କଟାକଟି ନେଇଥିଲା ଉଗ୍ର ରୂପ। ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କ ବିବାଦୀୟ ବୟାନ ପରେ ପ୍ରଥମ ଥର ମ୍ୟାନେଜର ଆସିଛନ୍ତି ସାମ୍ନାକୁ। ସିଧା କାର୍ ଡୋର୍ ଖୋଲି ମାଙ୍କୁ କରିଛନ୍ତି କାଉଣ୍ଟର ଟାର୍ଗେଟ। ମ୍ୟାନେଜର କହିଛନ୍ତି, ପୁଅ ମରିଛି, ଯାହା କରୁଛ ଭଲ କରୁନ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେମିତି ଦୁହିଁଙ୍କ ଭିତରେ କଥା କଟାକଟି ଚାଲିଛି, ତାହା ହେଉଛି ଭାଇରାଲ। ଏହି କଥା କଟାକଟି ଉଠାଉଛି ଅନେକ ପ୍ରଶ୍ନ, ଖୋଲୁଛି କେତେ ପ୍ରଶ୍ନର ଗୁମର। ନଜର ପକାନ୍ତୁ ଏହି ଭିଡିଓ ଉପରେ। ବିଚ୍ ରାସ୍ତାରେ କାର୍ ଡୋର୍ ଖୋଲି ମ୍ୟାନେଜର ଓ ମାଙ୍କ ଭିତରେ ଚାଲିଲା ଝଗଡ଼ା। ଶୁଣନ୍ତୁ ଦୁହେଁ ପରସ୍ପରକୁ କ'ଣ କହୁଛନ୍ତି।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖାହେଲା?
ଠିକ ଅଛି।
କଣ ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ଉଠିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମୁହଁ ଟାଣ।
ହେଲା।
ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ହଁ, ଡାକ।
ଟିକେ ଡାକ।
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା କାହିଁକି ଆସିଛ?
ଚୁପ୍।
କଥାବାର୍ତ୍ତା ହବା।
ନନସେନ୍ସ ଭଳିଆ।
ଏଇ ଚୁପ୍, ନନସେନ୍ସ କଥାଟା ଠିକ କର। ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଅଛି କଥା କହିବା।
ବହୁତ ଡ୍ରାମା କଲ, ବହୁତ ସହିଲି।
ବଦମାସ ମାଇକିନା।
ସମସ୍ତେ ଦେଖିଥାଅ।
ବାସ୍, ତମ ଫୋନ
ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା।
ଭାଇ ଫୋନ ବି ଡିଲିଟ କରିବନି ଭାଇ।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା। ନହେଲେ ତମ ଫ୍ୟାମିଲି କେତେ ବଦମାସ।
ସବୁ ଭାଇର କାମ ସରୁ, ସବୁ କହିଦେବି ମିଡିଆ।
ଦୁହିଁଙ୍କର ଏହି କଥାରେ ଉଠିଛି ହ୍ୟୁମାନଙ୍କ ଫୋନ୍ର ରହସ୍ୟ। କୁଆଡ଼େ ହ୍ୟୁମାନଙ୍କ ଫୋନ୍ରେ ଅଛି ସବୁ ସତ। ଫୋନ୍ କହିବ ହ୍ୟୁମାନଙ୍କ ଏ ଅବସ୍ଥା ପଛର ଦାୟୀ କିଏ? ଜବାବ ସୁଆଲ ଭିତରେ ଉଠିଛି ଏହି କଥା। ପ୍ରଥମେ ମ୍ୟାନେଜର କହୁଛନ୍ତି, ପୁଅ ମରିଛି, ହେଲେ ମିଡିଆ ସାମ୍ନାରେ ଭଲ ଡ୍ରାମା କଲ। ତମେ ଜାଣିନ ଭାଇ କ'ଣ ପାଇଁ ଡିପ୍ରେସନରେ ଥିଲେ? ଜବାବରେ ଶେଫାଳି ସୁନା କହୁଛନ୍ତି, ତୋ ମା ଆଉ ଭଉଣୀ ଯାହା କଲେ କ'ଣ ଠିକ୍ କଲେ, ନନସେନ୍ସ? ଏହାର ଉତ୍ତରରେ ପପୁ କହିଲେ, ଭାଇଙ୍କ ଫୋନ୍ରୁ କିଛି ଡିଲେଟ୍ କରିବନି, ସତ ଆପେ ଆପେ ଜଣା ପଡ଼ିଯିବ। ଏହି କଥା ପରେ ଏବେ ପ୍ରଶ୍ନ ଉଠୁଛି, ହ୍ୟୁମାନଙ୍କ ଫୋନ୍ରେ ଏମିତି କ'ଣ ଅଛି? ପରେ ମିଡିଆର ଧମକ ଦେଉଛନ୍ତି ହ୍ୟୁମାନଙ୍କ ମା ଶେଫାଳି। ଏହି ଟଣା ଓଟରା ଭିତରେ ଏବେ ପ୍ରଶ୍ନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ହ୍ୟୁମାନଙ୍କ ଫୋନ୍ରେ ଏମିତି କ'ଣ ସତ ରହିଛି, ଯାହା ସବୁ ପ୍ରଶ୍ନର ଉତ୍ତର ଦେବ? କିଏ ଭୁଲ, କ'ଣ ପାଇଁ ହ୍ୟୁମାନଙ୍କ ଏ ଅବସ୍ଥା, ସବୁ ବାହାରକୁ ଆସିବ। ତେବେ ଏହି ଭିଡିଓ ଭାଇରାଲ ହେବା ପରେ କ'ଣ ମ୍ୟାନେଜର ପପୁ ନିଜ ପୁଅକୁ ଏବେ ହରାଇଥିବା ମାଙ୍କୁ ଏପରି କହିବା ଠିକ୍ ଥିଲା, ତାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତା ସହ ହ୍ୟୁମାନଙ୍କ ଫୋନ୍ରେ ଏମିତି କ'ଣ ଅଛି ଯାହା ତାଙ୍କ ଏପରି ଅବସ୍ଥା ସହ ଜୀବନ ନେଇଗଲା, ଏହା ବଡ଼ ପ୍ରଶ୍ନବାଚୀ। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।